ସର୍ଟକଟ୍ କରିକି ଯଦି ଓନ୍ଲି ରେଜିଷ୍ଟ୍ରେସନ ହେଇଗଲା ଆସୋସିଏସନର, ତାପରେ ସେମାନେ ଗୋଟେ ଆମକୁ ଯୋଉ ସାର୍ଟିଫିକେଟ ଦଉଛନ୍ତି, ତା ସାଙ୍ଗରେ ଇସ୍ୟୁ କରିଦେଲେ ଯେ ଆପଣ ରେଜିଷ୍ଟ୍ରେସନ କରିପାରିବେ ଆଉ ଫର୍ଦର ଆମ ପାଖକୁ ଆସିବା ଦରକାର ନାହିଁ, ତାହେଲେ ଏଇଟା ଗଭର୍ଣ୍ଣମେଣ୍ଟ ପାଇଁ ବି ବେଟର ହବ, ଆମ ପାଇଁ ବି ବେଟର ହବ। କାହିଁକି ଆ ଦେହରେ ଆମ ଟାଇମ୍ ଯିବା ସାଙ୍ଗରେ ଗଭର୍ଣ୍ଣମେଣ୍ଟର ଗୁଡ଼େ ମ୍ୟାନ୍ ପାୱାର ଯିବ। ଅଲ୍ ଓଭର କଟକ କିମ୍ବା ଭୁବନେଶ୍ୱର ଭଳିଆ ବଡ଼ ସିଟିରୁ ଯେତେବେଳେ ଶହ ଶହ ପ୍ରୋଜେକ୍ଟର ଯିବ ଡକୁମେଣ୍ଟ ଗୁଡ଼ା, ତାକୁ ବସିକି ସବୁଯାକ ଗଭର୍ଣ୍ଣମେଣ୍ଟ ଭେରିଫାଏ କରିକି ପୁଣି ରିଟର୍ନ କରିବା, ମୁଁ ଭାବୁନି ଏଇଟା ଗଭର୍ଣ୍ଣମେଣ୍ଟ ପାଇଁ କେତେ ଲଙ୍ଗ ଟାସ୍କ ହେଇଯିବ, ସେଟା ବୁଝିବା କଥା।
ମୁଁ ପ୍ରଥମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି ଯେ ଏଇ ରୁଲଟାର ପୂର୍ଣ୍ଣ ସଚିବ ଆଣିଛନ୍ତି। ବହୁତ ଦିନ ନ୍ୟାୟିକ ଲଢ଼େଇ ପରେ ସରକାର ଆମକୁ ଗୋଟେ ସାନ୍ତ୍ୱନା ଦେଇଛନ୍ତି ଯେ ଯାଉ ଆମେ କଷ୍ଟମରମାନଙ୍କୁ ବର୍ତ୍ତମାନ ଆମେ ସାଲ୍ୟୁଟ୍ କରିପାରିବୁ। ଆ ଦ୍ୱାରା ଆମେ ଯେଉଁ 2 ବର୍ଷ ଯେଉଁ ମାନସିକ ଯନ୍ତ୍ରଣା ଥିଲୁ କି ଆମର ବହୁତ ଇନଭେଷ୍ଟମେଣ୍ଟ ବ୍ଲକ୍ ହେଇଥିଲା, ଆ ଦ୍ୱାରା ବି କିଛି ଆମେ ଆମର ଯେଉଁ ବ୍ୟବସାୟଟାକୁ ଆଗକୁ ବଢ଼େଇ ନେବୁ। ଆଉ ଏଇ ନୂଆ ରୁଲ୍ ଦ୍ୱାରା କେତେଟା କନଫ୍ୟୁଜ୍ ଯଦିଓ କ୍ରିଏଟ୍ ହେଇଛି, ଯେଉଁଟାକି ଭାଇମାନେ ଆମର କହିଲେ, ସେଟାକୁ ଗୋଟେ ମାସ ଯେଉଁ ସେକ୍ରେଟାରୀ ପାଖରେ ସେ କହିଛନ୍ତି ଆପ୍ଲାଏ କରିକି କରିବା ପାଇଁ, ସେଇଟାକୁ ଆମେ 7 ଡେଜ୍ ଭିତରେ କରିବା ପାଇଁ ଆମେ ବି ଚାହୁଁଛୁ। ଆଉ ମୋଟାମୋଟି କହିବାକୁ ଗଲେ ଏହାଦ୍ୱାରା ନିଶ୍ଚିତ ବାୟର ଆଉ ବିଲ୍ଡର ମାନଙ୍କ ଭିତରେ ଯେଉଁ ମତଭେଦ ଥିଲା ବର୍ତ୍ତମାନ ଦୂର ହେଇଯାଉଛି, ଆଉ ଟ୍ରାନ୍ସପାରେନ୍ସି ଏହାଦ୍ୱାରା ନିଶ୍ଚିତ ଭାବେ ସମସ୍ତେ ଆମ ଭିତରେ ରହିଯିବ।